କଟକର ଗଳିକନ୍ଦିରେ ହଷ୍ଟେଲ ଓ ମେସ୍। ନା ସିଏମ୍ସି ନା ପୋଲିସ, କାହାରି ନିକଟରେ ନାହିଁ ତଥ୍ୟ। ଅଘଟଣ ଘଟିଲେ ମାମଲା ହେଉଛି, ତାପରେ ସବୁ ଚୁପ୍। ଶଙ୍କରପୁର ଦାସସାହି, କଲେଜ ଛକ, ଅରୁଣୋଦୟ ନଗର, ଚଣ୍ଡୀଛକ ଆଦି ଅଞ୍ଚଳରେ ଛତୁ ଫୁଟିବା ପରି ଏହି ଶିକ୍ଷା ତଥା ବ୍ୟବସାୟିକ ଅନୁଷ୍ଠାନ ଚାଲିଛି। ତେବେ ଏଥିପାଇଁ ସଂସ୍ଥାର ପଞ୍ଜୀକରଣ କରାଯାଉ ନାହିଁ। କିଛି ବ୍ୟକ୍ତି ଏଥିପାଇଁ କମର୍ସିଆଲ ହୋଲ୍ଡିଂ ଓ ଟ୍ରେଡ୍ ଲାଇସେନ୍ସ କରିଥିବା ବେଳେ ଅଧିକାଂଶଙ୍କ ନାହିଁ କୌଣସି ପ୍ରମାଣ। ଅନେକ ଏନେଇ ଜାଣିନଥିବା କହିବା ସହ ଆଗକୁ ନିୟମର ଅନୁପାଳନ କରିବେ ବୋଲି କହିଛନ୍ତି।
2019ରେ ଆମେ ଆରମ୍ଭ କରୁଛୁ। ୱିଥ୍ ବେଡ୍ ଅଛି 10ଟା। ତାଙ୍କର ସବୁ ଫର୍ମ ଅଛି, ସେମାନେ ଫିଲ୍ଅପ୍ କରିଛନ୍ତି ୱିଥ୍ ଅଲ୍ the documents. ଯାହା ଯାହା ଆମକୁ ଦରକାର, ସେ ସବୁ ଡକ୍ୟୁମେଣ୍ଟସ୍ ଆମେ ତାଙ୍କୁ ନେଇକି ତାଙ୍କୁ ଆଡ଼ମିସନ୍ ଦେଉଛୁ। ସିଏମ୍ସିର ଟ୍ରେଡ୍ ଲାଇସେନ୍ସ ନେଇଛୁ।
ଏଇଟା ମୋର ପିଓରଲି ରେସିଡେନ୍ସିଆଲ କୋଚିଂ ହଷ୍ଟେଲ। ମୁଁ ଏଇଟା 2015 ମସିହାରୁ ଷ୍ଟାର୍ଟ କରିଛି। ଏଇଟା ପ୍ରତିବର୍ଷ ଯେମିତି +2 ସାଇନ୍ସ ପିଲା ରୁହନ୍ତି, ପଢ଼ନ୍ତି, ତା ସହିତ ଖାଇବା ପିଇବା ସବୁ ବ୍ୟବସ୍ଥା ଏଇଠି ଆମେ କରିଛୁ। ଆମର ସିକ୍ୟୁରିଟି ରହୁଛି, ପ୍ରତିଦିନ CCTV ଲାଗିଛି। ପ୍ରତି ପିଲାର ଆମେ ଯେଉଁ ଟୋଟାଲ୍ ଆଧାର କାର୍ଡ଼ ରଖୁଛୁ, ତାର ଡିଟେଲ୍ସ ରଖୁଛୁ, ତାଙ୍କ ବାପା ମାଆଙ୍କର ଡିଟେଲ୍ସ ରଖୁଛୁ, ଯେଉଁମାନେ ପଢ଼ୁଛନ୍ତି ସେଇ ପିଲାମାନଙ୍କୁ ରଖୁଛୁ, ଆମେ ବାହାର ପିଲା ରଖୁନାହୁଁ। ରେଜିଷ୍ଟ୍ରେସନ୍ ସାର୍ ଆମେ କରିଛୁ ଅବଶ୍ୟ, ତ ଆଧାର ସେଣ୍ଟର କରିଥିଲୁ, କିନ୍ତୁ ବର୍ତ୍ତମାନ ଯେହେତୁ ଆପଣ ଟ୍ରେନ୍ ଜାଣିନଥିଲୁ, ସେଇଟା ଏବେ କରିବୁ। ଜଷ୍ଟ ଆପଣଙ୍କ ଇନଫର୍ମେସନ୍ ହେଲା ପରେ ଆମେ ଏବେ ସେଇଟା ମୁଁ କରିବି, ଜଷ୍ଟ ଏବେ ଆପ୍ଲାଏ କରିବି।
ସହରରେ ପ୍ରାୟ 300 ଘରୋଇ ମେସ୍ ହଷ୍ଟେଲ ଚାଲିଛି। 2016ରୁ ଏହି ସଂସ୍ଥାଗୁଡ଼ିକର ସୁରକ୍ଷାକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଗାଇଡ୍ଲାଇନ୍ ମଧ୍ୟ ରହିଛି। ସିଏମ୍ସି ଏହାକୁ ବ୍ୟବସାୟିକ ପ୍ରତିଷ୍ଠାନ ଘୋଷଣା କରିବା ସହ ହୋଲ୍ଡିଂ, ଟ୍ରେଡ୍ ଲାଇସେନ୍ସ କରାଇବାକୁ ନିୟମ ଅଛି। କିନ୍ତୁ ଏଥିପ୍ରତି କାହାର ଧ୍ୟାନ ନାହିଁ। ଆମ ନିକଟରୁ ତଥ୍ୟ ପାଇବା ପରେ ତତ୍ପରତା ପ୍ରକାଶ କରିଛି ପ୍ରଶାସନ। ଖୁବ୍ଶୀଘ୍ର ଥାନା ସ୍ତରରେ ସ୍ୱତନ୍ତ୍ର ଟିମ୍ ଏଗୁଡ଼ିକର ସୁରକ୍ଷା ଯାଞ୍ଚ କରିବା ସହିତ ସିସିଟିଭି, ସୁରକ୍ଷାକର୍ମୀ ଓ ଅନ୍ତେବାସୀଙ୍କ ଉପରେ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ଡିସିପି। ସେହିପରି ଖୁବ୍ଶୀଘ୍ର ଏହାର ପଞ୍ଜୀକରଣ କରାଯିବ ବୋଲି ମେୟର କହିଛନ୍ତି।
କଟକରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଅଛି, ବିଭିନ୍ନ କାର୍ଯ୍ୟାନୁଷ୍ଠାନ ମଧ୍ୟ ଅଛି। ତ ସ୍ୱାଭାବିକ ଭାବରେ ଏଇଠି ପ୍ରାଇଭେଟ୍ ମେସ୍ ଗୁଡ଼ାକ ବହୁତ ସଂଖ୍ୟାରେ ଅଛି। ଆଗରୁ ମଧ୍ୟ ଗୋଟେ SOP ଜାରି କରାହେଇଥିଲା ଏବଂ ଆମର OUP ଆକ୍ଟରେ ବି ଅଛି ଯେ ସେମାନେ ଆସିକରି ତାଙ୍କର ଡିଟେଲ୍ ରେଜିଷ୍ଟ୍ରେସନ୍ କରିବେ, କେତେ ମେସ୍ ଏ ପ୍ରକାର ପ୍ରାଇଭେଟ୍ ମେସ୍ ଅଛି ବା ପ୍ରାଇଭେଟ୍ ଆକୋମୋଡେସନ୍ରେ ଲୋକର ହଷ୍ଟେଲ୍ସ ଅଛି, ତାକୁ ଗୋଟେ ଏନ୍ୟୁମରେସନ୍ ଏକ୍ସରସାଇଜ୍ ହେବ।
ଆମେ ଅଲରେଡ଼ି ପଦକ୍ଷେପ ଆରମ୍ଭ କରିଛୁ। ବର୍ତ୍ତମାନ ଏକରେ ଟ୍ରେଡ୍ ଲାଇସେନ୍ସ କଥା ନାହିଁ। ଯେଉଁମାନେ କରିଛନ୍ତି, ସେମାନେ କମର୍ସିଆଲ କରିଛନ୍ତି ନାହିଁ। ଆଗେ କମର୍ସିଆଲ ହୋଲ୍ଡିଂ ନ ଆସିଲେ ସେ ବିଜନେସ୍ କରିପାରିବେ ନାହିଁ। ଯିଏ ହଷ୍ଟେଲ କରିବେ, that will be commercial. ସେ କମର୍ସିଆଲ ହେବ, ହୋଲ୍ଡିଂ ଆଗେ ଚେଞ୍ଜ। ତା ଛଡ଼ା ଗଭର୍ଣ୍ଣମେଣ୍ଟରେ ଯାହା ଆଇନ କାନୁନ ଅଛି, ଟ୍ରେଡ୍ଠୁ ଆରମ୍ଭ କରି ଫୁଡ଼୍ ଲାଇସେନ୍ସ, ଯଦି ଖାଇବାକୁ ଦେଉଛି ପିଲାଙ୍କୁ ଫୁଡ଼୍ ଲାଇସେନ୍ସ କରିବ। ଏସବୁ କ୍ଷେତ୍ରରେ ଆମେ ନଜରକୁ ଆସିଛି ଆପଣମାନଙ୍କ ଜରିଆରେ। ଆମେ ଆସିଲା ପରେ ଆମେ ଆହୁରି ଟିକେ ଟାଇଟ୍ ହେଇଛୁ ଏବଂ ପ୍ରକ୍ରିୟାକୁ ଆରମ୍ଭ କରିଛୁ। ସେ କ୍ଷେତ୍ରରେ ମହାନଗର ନିଗମ ପୁରା ପଦକ୍ଷେପ ନେଇ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି।
ଏହି ପଦକ୍ଷେପ ଯୋଗୁଁ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ମିଳିବା ସହ ବିଭିନ୍ନ ସମୟରେ ହେଉଥିବା ଗଣ୍ଡଗୋଳକୁ ରୋକାଯାଇପାରିବ ବୋଲି କହିଛନ୍ତି ବୁଦ୍ଧିଜୀବୀ। କଟକରୁ କ୍ୟାମେରାମ୍ୟାନ୍ ତିରୁପତିଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।